ବ୍ଲକ ପ୍ରଶାସନ ଅବହେଳା ଯୋଗୁଁ ଏତେ ବଣ୍ଡାମାନଙ୍କୁ ଠକିକିରି ପଇସା ନେଇଯାଇଛନ୍ତି। ଆଉ ସେ ବଙ୍ଗାଳୀ ମାନେ କଣ୍ଟ୍ରାକ୍ଟମାନଙ୍କୁ ବିଡ଼ିଓ ହିଁ ଆଣିକିରି ଏଠି ଘର କରିଦେବ ବାହାନାରେ ସବୁ ଗାଁ ଗାଁ ବୁଲେଇଛନ୍ତି ବୋଲି ଲୋକ ଯାହା କହୁଛନ୍ତି। ତେଣୁକରି ଏଇଟା ବ୍ଲକ ଦାୟୀ ଆସିକି ପୁରା। ମୁଁ ଆଉ ଥରେ ବାରମ୍ବାର ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ଏ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଯାଇକି ବଣ୍ଡାମାନଙ୍କର ଘର ହେଇଯିବ, ଇନ୍ଦିରାବାସ ଘର ହେବ। ନହେଲେ ଏମିତି ହିସାବରେ ଏକା ଆମର ବଣ୍ଡା ଭାଇମାନେ ରହିଯିବେ, ଘର କେବେ ହେଇପାରିବ ନାହିଁ।
ମୋର ନାଁ ଶାନ୍ତି ମଣ୍ଡଲି ହେଇସି। ମୋର ପଇସା ସବୁ ଉଠାଇକିନା ତାଙ୍କୁ ଏକା ସେ ଜବରଦସ୍ତ କରିକିନା ମୋର ଅଧା ବି ସେ ଫାଉଣ୍ଡେସନ୍ 40,000 ଦେଲାଟା, ଆରେ ଅଧା ବାନ୍ଧ ତ ମୁଇଁ ମଞ୍ଜି ସେକେଣ୍ଡ ବିଲ୍ର ପଇସା ଉଠାଇଦେବି ବୋଲେ ମିଶା ଆମର ଘରେ ଆସିକିନା ବିଜାର ବିଜାର କରିକିନା ସେ ତାଙ୍କର ବାଇକ୍ ଲଗେଇକା ଡାକି ନେଇକିନା ପଇସା ଉଠାଇ ଦେଲେ, ସେ ସବୁ ନେଇଯାଇଛି। ଏବେ ତ ପଇସା ପତ୍ର ନାହିଁ, ଘର ବାନ୍ଧି ଦେଉନା କି କ'ଣ କରି ନାହିଁ। ଏବେ ତ ମୋର ଶିଲା ବିଲ ଏକା ଅଛି, ସବୁ ପଇସା ତ ସେ ନେଇଯାଇଛି ସବୁ ଖାଇକିନା। ଏବେ ବି ସେ ଜଣଙ୍କର ବି ଘର ଉଠାଇ ଦେଇନାହିଁ। ଏବେ ବି ମା ମାନଙ୍କୁ ଆସିକିନା ମା ମାନଙ୍କୁ ଏକା ଡାକି ଡାକି କରି ପଇସା ଉଠାଇବା ପାଇଁ ଏକା ଡାକି ନେଇଯାଇଛି, ଡାକି ନେଇଯିବ।
ବର୍ଷ ବି ଯିବ ନାହିଁ। ଲୋକ ଆମର ବିଲକୁଲ କାମ ହେଇନାହିଁ। ସେଇଟା ଲକ୍ଷେ 20 ପର୍ଯ୍ୟନ୍ତ ଲୋକ ଉଠେଇ ଦେଇଛନ୍ତି। ଲୋକ ପାଖାପାଖି ଆମର ଏଠି 20ରୁ 25ଟା ଘର ଗୋଟେ କଣ୍ଟ୍ରାକ୍ଟର ଦେଇଛନ୍ତି। ତ ସେଇ କଣ୍ଟ୍ରାକ୍ଟର ବିଲକୁଲ ବି ଠିକ୍ସେ କାମ କରିନାହିଁ, ଯେଉଁଟା ଗୋଟେ ବର୍ଷ ବି ଯିବ ନାହିଁ, ସେ ଘର ଭୁଶୁଡ଼ି ପଡ଼ିବ। ଯେ କି ଆମର ଲୋକମାନେ ପଇସା ଚଢ଼ିଲା ପରେ ଉଠେଇକି ଦେଇଛନ୍ତି। ଫାଉଣ୍ଡେସନ୍ ବି ନେଇ ହେଇନାହିଁ, ସେ ଲକ୍ଷେ ପର୍ଯ୍ୟନ୍ତ ଲୋକ ଆମର ବଣ୍ଡା ଜନଜାତି ଲୋକ ଦେଇଛନ୍ତି। ତ କେମିତି ସେ କାମ କରାଯିବ? ସରକାରକୁ ଅନୁରୋଧ କରିବି, ତୁରନ୍ତ ସେ କଣ୍ଟ୍ରାକ୍ଟରକୁ ଡାକି ଆଉ ଥରେ ଫାଉଣ୍ଡେସନ୍ ଏବଂ ଆଉ ଥରେ ଯେଉଁ ପ୍ରକାର ଇଟାରେ କରିଛି ସେଟା ଆଉ ଥରେ ନୂଆରେ।